ଯେବେ ଘରେ ଶିଶୁଟିଏ ଜନ୍ମ ନିଏ, ସେଇଦିନ ପୁରା ଘର ଆନନ୍ଦରେ ପୂରି ଉଠେ ଆଉ ଏଇ ଖୁସିରେ ବାପା ମା ମାନେ ସାଇ ପଡ଼ିଶାଙ୍କୁ ମିଠା ବାଣ୍ଟିଥାନ୍ତି। କିନ୍ତୁ ଏଠାରେ ଶିଶୁଟିଏ ଜନ୍ମ ନେଇଛି ସତ, ହେଲେ ଜନ୍ମ ନେବା ସମୟରେ ମୁଣ୍ଡରୁ ଉଠିଯାଇଛି ବାପାର ହାତ ଆଉ ସେ ବାପା ଛେଉଣ୍ଡ ହୋଇଯାଇଛି। ଯେଉଁ ଦିନଟି ଆନନ୍ଦ ଉତ୍ସବରେ ଭରି ଉଠିବା କଥା, ସେଇ ଦିନଟି ହିଁ ପାଲଟି ଯାଇଛି ଶୋକର ଦିନ। ମହାରାଷ୍ଟ୍ରର ଏ ଦୃଶ୍ୟ ଦେଖିଲେ ଆପଣ ବି ନିଜ କୋହ ସମ୍ଭାଳି ପାରିବେନି। ହଁ ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ସାତାରା ଜିଲ୍ଲାରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ଭାରତୀୟ ସେନା ଯବାନ ନିଜ ପ୍ରାଣ ହରାଇଲେ। ତାଙ୍କର ଶେଷ ବିଦାୟ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ପ୍ରମୋଦ ପରଶୁରାମ ଯାଦବ ଛୁଟି ନେଇ ଘରକୁ ଆସିଥିଲେ। ମାତ୍ର ଗୋଟିଏ ସ୍ୱପ୍ନ ଥିଲା ତାଙ୍କର, ନିଜ ନବଜାତ ସନ୍ତାନକୁ ବକ୍ଷରେ ଧରିବା। ତାଙ୍କର ସ୍ତ୍ରୀ ପ୍ରସବ ବେଦନାରେ ଥିଲେ ଆଉ ପ୍ରତ୍ୟେକ ମୁହୂର୍ତ୍ତ ଦିନ ଗଣୁଥିଲେ ନିଜ ଶିଶୁକୁ ଦେଖିବା ସହ ଦୀର୍ଘ ସମୟ ପରେ ସ୍ୱାମୀକୁ ଦେଖିବା ପାଇଁ। ଦୁହେଁ ଏକା ସାଙ୍ଗରେ ଆସିବାକୁ ଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା କିଛି ଅଲଗା ଥିଲା। ସାତାରକୁ ଫେରୁଥିବା ବେଳେ ହଠାତ୍ ଘଟିଲା ଦୁର୍ଘଟଣା। ପ୍ରମୋଦଙ୍କ ଜୀବନକୁ କାଳ ନେଇଗଲା। ସୀମା ଓ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁକୁ ମୁହଁ ଦେଇଥିବା ଜଣେ ସେନା ପିତା ହେବାର କିଛି ଘଣ୍ଟା ପୂର୍ବରୁ ଏଭଳି କିଛି ହୋଇଗଲା। ତାଙ୍କ ମୃତ୍ୟୁର କିଛି ଘଣ୍ଟା ପରେ ସ୍ତ୍ରୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଲେ। ଗୋଟିଏ ପଟେ ପ୍ରସବର ଯନ୍ତ୍ରଣାରେ କ୍ଳାନ୍ତ ହୋଇ ଯେତେବେଳେ ସେ ଆଖି ଖୋଲିଲେ, ସେହି ମୁହୂର୍ତ୍ତରେ ଦୁଇଟି ସତ୍ୟ ସାମ୍ନାକୁ ଆସିଲା ଯେ ଶିଶୁକୁ ଦେଖିବାର ଆନନ୍ଦ ଓ ପତିକୁ ହରାଇବାର ଅସହ୍ୟ ସତ୍ୟ। ହସ୍ପିଟାଲରୁ ଘରକୁ ଫେରିବା ଯାତ୍ରା ଯାହା ଖୁସିରେ ଭରିବା କଥା, ସେ ଅକଳ୍ପନୀୟ ଦୁଃଖରେ ପରିଣତ ହୋଇଗଲା। ମାତ୍ର 8 ଘଣ୍ଟାର ଶିଶୁଟିକୁ ତାଙ୍କ ବାପାଙ୍କର ଶେଷ ବିଦାୟ ଦେବାକୁ ପଡ଼ିଲା। ପ୍ରସବ ପରେ ଦୁର୍ବଳ ମାକୁ ହସ୍ପିଟାଲରୁ ଷ୍ଟ୍ରେଚରରେ ଅଣାଯାଇଥିଲା। ସେ ନିଜ ସ୍ୱାମୀଙ୍କ ପାଖରେ ଶେଷ ଥର ପାଇଁ ପଡ଼ି କାନ୍ଦୁଥିଲେ। କୋଳରେ ନିଜ ସନ୍ତାନକୁ ଧରି ସେମାନେ ଦୁହେଁ ମିଶି ଦେଖୁଥିବା ଭବିଷ୍ୟତକୁ ବିଦାୟ ଦେଉଥିଲେ। ଶିଶୁଟି ଶାନ୍ତିରେ ଶୋଇଥିଲା, କିନ୍ତୁ ଜାଣିନଥିଲା ଯେ ସେ ତାଙ୍କ ବାପାଙ୍କୁ କେବଳ ଫଟୋ, କାହାଣୀ ଓ ସାବଧାନରେ ରଖାଯାଇଥିବା ସେନା ୟୁନିଫର୍ମ ମାଧ୍ୟମରେ ହିଁ ଜାଣିବ। ମା ନୀରବ ଭାବେ ଦେଖୁଥିଲେ। ତାଙ୍କ ଆଖିର ଲୁହ ଶବ୍ଦଠାରୁ ବି ଅଧିକ ଭାରି ଥିଲା। ପ୍ରମୋଦ ଯାଦବଙ୍କୁ ତାଙ୍କ ଜନ୍ମ ଗାଁରେ ସମ୍ପୂର୍ଣ୍ଣ ରାଜକୀୟ ସମ୍ମାନ ସହିତ ଶେଷ ସଂସ୍କାର କରାଗଲା। ସହଯୋଦ୍ଧାମାନେ ଗଭୀର ଭାବେ ଛିଡ଼ା ହୋଇଥିଲେ। ଗ୍ରାମବାସୀ ନିଷ୍ଫଳ ହୋଇ ଦେଖୁଥିଲେ। ଗୋଟିଏ ପରିବାର ଭାଙ୍ଗି ପଡ଼ିଥିଲା, ତଥାପି ଗର୍ବିତ ଥିଲା। Bureau report, news room.